ଦୁଇ ଦଳ ଭିତରେ ମେଣ୍ଟ ହେବାକୁ ଯାଉଛି, ଏଇଟା ବିଷୟରେ ନିଶ୍ଚିତ ରୁହନ୍ତୁ। ଦୁଇ ଦଳ ଭିତରେ ମେଣ୍ଟ ହେବ। ଏ ମେଣ୍ଟରେ ଯେତେବେଳେ ମେଣ୍ଟ ହେବ, ଗୋଟେ ଶାସକ ଦଳ, ଗୋଟେ ରାଜ୍ୟର ମୁଖ୍ୟ ବିରୋଧୀ ଦଳ, ଏଇଟା ଗୋଟେ ଅଭୂତପୂର୍ବ ପରିସ୍ଥିତି। ଭାରତବର୍ଷରେ ଗୋଟେ ଶାସକ ଦଳ, ରାଜ୍ୟର ଶାସକ ଦଳ ଏବଂ ରାଜ୍ୟର ମୁଖ୍ୟ ଦଳ ଭିତରେ କେବେ ନିର୍ବାଚନ ମେଣ୍ଟ ସାଧାରଣତଃ ହୁଏ ନାହିଁ। ବିଜେଡି ବିଜେପି ଭିତରେ ଯେବେ ମେଣ୍ଟ ହେଇଥିଲା, ସେତେବେଳେ କଂଗ୍ରେସ ଦଳ ମୁଖ୍ୟ ବିରୋଧୀ ଦଳ ଆସନ ଥିଲା ବା କଂଗ୍ରେସ ଦଳ ଶାସନ କ୍ଷମତାରେ ଥିଲା। କିନ୍ତୁ ବର୍ତ୍ତମାନ ଶାସକ ଦଳ ମୁଖ୍ୟ ବିରୋଧୀ ଦଳ ମେଣ୍ଟ ଗୋଟେ ଅଭୂତପୂର୍ବ ପରିସ୍ଥିତି। ସେ ପରିସ୍ଥିତିରେ କିନ୍ତୁ ମେଣ୍ଟ ହେବାକୁ ଯାଉଛି, ଏ ବିଷୟରେ କାହା ମନରେ କିଛି ସନ୍ଦେହ ନାହିଁ। ଉଭୟ ଦଳର ନେତୃତ୍ୱ ଏଥିପାଇଁ ମନସ୍ଥିର କରିଛନ୍ତି। କଥା ହେଉଛି କ'ଣ ଫର୍ମୁଲା ହେବ, କେଉଁ ଫର୍ମୁଲାର ହେବ। ଏ ଫର୍ମୁଲାର ଦୁଇଟା ଭିତ୍ତି। ଗୋଟାଏ ହେଉଛି ବିଜେପି ଚାହୁଁଛି ଲୋକସଭାରେ ତାର ଆସନ ସଂଖ୍ୟା ବଢ଼ିବ, ତେଣୁ ଲୋକସଭାରେ ଆର ଗୋଟେ ପ୍ରାଧାନ୍ୟ ରହିବ। ଏବଂ ଓଡ଼ିଶା ଗୋଟିଏ ରାଜ୍ୟ, ଯେଉଁ ରାଜ୍ୟରୁ ବିଜେପି ହିସାବ କରୁଛି ଯେ କିଛି ଲୋକସଭା ଆସନ ଗଲାଥର 8 ପାଇଥିଲେ, ଏଥରକ ଯଥେଷ୍ଟ ବଢ଼େଇ ପାରିବେ। ତେଣୁ ତାଙ୍କର ଯେଉଁ କେନ୍ଦ୍ର ସ୍ତରରେ ଆସନ ବଢ଼େଇବାର ଯେଉଁ ଲକ୍ଷ୍ୟ ରହିଛି, 370 କରନ୍ତୁ, 400 କରନ୍ତୁ, ଯାହା କେଉଁ ରାଜ୍ୟରୁ ବଢ଼ିପାରିବ। ସେମାନେ ଓଡ଼ିଶା ଗୋଟେ ରାଜ୍ୟ ବଢ଼ିପାରିବ ଯେହେତୁ ବିଜେଡି ସହିତ ମେଣ୍ଟ ହଉ।
ଇଏ ହେଲା ଆଧାର ନମ୍ବର ଏକ। ଇଏ ହେଲା ଆଧାର ନମ୍ବର ଏକ।
ଏକ। ଦ୍ୱିତୀୟ କଥା ହେଲା, ସେଇ ଦୃଷ୍ଟିରୁ ଆପଣ ଏ ବିଷୟରେ ନିଶ୍ଚିତ ହୁଅନ୍ତୁ, ଲୋକସଭାରେ ନିଶ୍ଚିତ ବିଜେପି ଅଧିକ ଆସନରେ ଲଢ଼ିବ। ଦ୍ୱିତୀୟ କଥା ହେଲା, ଯିଏ ରାଜ୍ୟରେ ଶାସକ ଦଳ, ତାର ମୁଖ୍ୟ ଲକ୍ଷ୍ୟ ହେଉଛି ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ରାଜ୍ୟର ମୁଖ୍ୟମନ୍ତ୍ରୀ ହେବେ ଏବଂ ସେଇ ଲକ୍ଷ୍ୟ ହାସଲ କରିବାକୁ ହେଲେ ସେ ସବୁବେଳେ ବହୁମତରେ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ସେ ଅଳ୍ପମତରେ ମୁଖ୍ୟମନ୍ତ୍ରୀ ହେଇନାହାନ୍ତି। ଗଲା କେତେ ବର୍ଷ ନିର୍ବାଚନ ହେଲା, ତେଣୁ ସେ ଆଧାର ତାଙ୍କର ରହିବ। ଆପଣ ଦେଖନ୍ତୁ, ଏଥିରେ ବିଜେଡି କି ହିଁ ବେଶୀ ତ୍ୟାଗ କରିବାକୁ ପଡ଼ୁଛି। ମନେ ରଖିଥାନ୍ତୁ, ଏଥିରେ ବେଶୀ ତ୍ୟାଗ କରିବାକୁ ପଡ଼ିବ ବିଜେପି। ବିଜେପି ଲୋକସଭାରେ ଯେତିକି ଆସନ ଅଛି, ତା ଦେହରୁ କିଛି ଆସନ ତ୍ୟାଗ କରିବ। ଏପରିକି ବିଧାନସଭାରେ ବିଜେଡିର ଯେତିକି ସଂଖ୍ୟା ବିଧାନସଭାରେ ଅଛନ୍ତି, ତାକୁ ମଧ୍ୟ ତ୍ୟାଗ କରିବାକୁ ପଡ଼ିବ। ସେଇ ସଂଖ୍ୟାର ମଧ୍ୟ ତାଙ୍କୁ ଆସନ ମିଳିବନି।
ତାହେଲେ ରାଜି ହବ କାହିଁକି?
କିନ୍ତୁ ୟାକୁ ମଧ୍ୟ ସେମାନେ ନେବେ।
ତାହେଲେ ମେଣ୍ଟ ଯଦି ତ୍ୟାଗ ଗୋଟେ ସାଇଡକୁ କରିବାକୁ ପଡ଼ିବ, ହଁ, ଯଦି ଗୋଟିଏ ପକ୍ଷକୁ ବେଶୀ ତ୍ୟାଗ କରିବାକୁ ପଡ଼ିବ, ତାହେଲେ ସହମତି ହବ କେମିତି?
ନାଇଁ, ତାଙ୍କର ମୁଖ୍ୟ କାରଣ ହେଉଛି- ହେଉଛି, ତା ଭିତରେ ସହମତି ହେଇଛି। କାହିଁକି? ଆପଣ ଜାଣିଛନ୍ତି, ବିଜେଡି 24 ବର୍ଷ ହେଲା ଖାଲି କ୍ଷମତାରେ ନାହିଁ। ଆର ମୁଖ୍ୟ ଆଧାର ହେଉଛନ୍ତି ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା, ତାଙ୍କ କାର୍ଯ୍ୟକ୍ରମ। କିନ୍ତୁ ନବୀନ ପଟ୍ଟନାୟକଙ୍କର ଯେଉଁ ଏଜିଂ ଲିଡରସିପ୍, ସେ ଚାହୁଁନାହାନ୍ତି କେନ୍ଦ୍ର ସରକାର ସହିତ ବର୍ତ୍ତମାନ ଗଲା 5 ବର୍ଷ ହେଲା ସେ ଯେଉଁ ଆଭିମୁଖ୍ୟ ନେଇଛନ୍ତି, ଗୋଟେ ମୁକାବିଲା କରି କୌଣସି ରାଜନୀତି ଓଡ଼ିଶାରେ ସେ କରିବାକୁ ଚାହୁଁଛନ୍ତି। ସେ ଶାନ୍ତିରେ ରହିବାକୁ ଚାହୁଁଛନ୍ତି। ରାଜ୍ୟର ବିକାଶ ତାଙ୍କର ମୁଖ୍ୟ ଆଧାର ଏବଂ ଗୋଟେ କେନ୍ଦ୍ର ସହିତ ପିସ୍ ଆଣିବାକୁ ହେଲେ କିଛି ତ୍ୟାଗ କରିବାକୁ ପଡ଼ିବ। କିନ୍ତୁ ଏଥିରେ ବିଜେଡି ଗୋଟେ ଆଞ୍ଚଳିକ ଦଳ, ତାର ଯୋଉ ପୃଷ୍ଠଭୂମି ସେଇଟା
ପରିସ୍ଥିତିକୁ ଦେଖିଲେ ଉଭୟ ଦଳର ପ୍ରାଥମିକତା ହେଉଛି କି ଗୋଟିଏ ପଟେ ବିଜେପି ଚାହିଁବ କେନ୍ଦ୍ରରେ ସରକାର କରିବା ପାଇଁ, ଅଧିକ ସଂଖ୍ୟା ପାଇବା ପାଇଁ, ଏବଂ ଏପଟେ ବିଜେଡି ଚାହିଁବ ରାଜ୍ୟରୁ ଅଧିକ ସଂଖ୍ୟା ପାଇ ରାଜ୍ୟରେ କେମିତି ଶକ୍ତ ସରକାର ଦେବ। ଏ ତ ଗୋଟେ ଆଲୋଚନା ପର୍ଯ୍ୟାଲୋଚନା। କିନ୍ତୁ ଏହାରି ଭିତରେ ଯଦି ଆମେ 2019ର ଫଳାଫଳକୁ ଦେଖିବା, ତାହେଲେ ସ୍କୋର ଥିଲା 8, 12, 1, ଅର୍ଥାତ୍ ଗୋଟିଏ ମାତ୍ର ଆସନ ଯାଇଥିଲା କଂଗ୍ରେସକୁ, 12ଟି ଆସନ ବିଜୁ ଜନତା ଦଳ ଖାତାରେ ଥିଲା, 8ଟି ଆସନ ଭାରତୀୟ ଜନତା ପାର୍ଟି ଖାତାକୁ ଯାଇଥିଲା। ଏବଂ ସମ୍ଭାବନା ଦେଖାଦେଉଛି କି ସେଇ ଆଧାରରେ ଗୋଟେ ଟିକେଟ ଫର୍ମୁଲା ମଧ୍ୟ ହୋଇପାରେ 2024 ପାଇଁ। ତେଣୁ କେଉଁ ଆସନରେ କିଏ ଥିଲେ, ବର୍ତ୍ତମାନ ଯଦି ପରିବର୍ତ୍ତନ ହୁଏ କେଉଁ ଆସନ କିଏ କାହା ପାଇଁ ଛାଡ଼ିପାରେ, ତାର ସମୀକରଣ କ'ଣ ଅଛି ଆମେ ବିକ୍ରମଙ୍କ ଠାରୁ ବୁଝିନେବା।
ଦେଖନ୍ତୁ, ଯାହା ସୂଚନା ମିଳୁଛି ସୂତ୍ରରୁ, ବର୍ତ୍ତମାନ ତ କଂକ୍ରିଟ ପିକ୍ଚର ଆସିନାହିଁ, ଯେ ଗତକାଲି ଯେତେବେଳେ ବିଜେଡିର ବରିଷ୍ଠ ନେତାମାନେ ଯାଇଥିଲେ ଏବଂ ବିଜେପିର ଦୁଇ ଜଣ ବରିଷ୍ଠ ନେତା, ଯଦି ଆମେ କହିବା ସଭାପତି ଆଉ ସଂଗଠନ ସମ୍ପାଦକ, ସେମାନେ ଦିଲ୍ଲୀରେ ଅଛନ୍ତି। ଏମାନେ ସମସ୍ତେ ଗତକାଲି ଦିଲ୍ଲୀରେ ବିଜେପିର ରାଜ୍ୟର ଶୀର୍ଷ ନେତୃତ୍ୱ ବା ରାଜ୍ୟର ଜଣେ ବରିଷ୍ଠ ନେତାଙ୍କ ସହିତ ଭେଟିଛନ୍ତି ଏବଂ କେନ୍ଦ୍ରର ଜଣେ ବରିଷ୍ଠ ନେତାଙ୍କ ସହିତ ଭେଟିଛନ୍ତି ବୋଲି କୁହାଯାଉଛି। ଏ ନେଇକରି ଯଦିଓ ଏସବୁ କଥା କେବଳ ଆମେ ଆମର ସୋର୍ସରୁ ହିଁ କହୁଛୁ, କିନ୍ତୁ ଯାହା ଚର୍ଚ୍ଚା ହେଇଛି ସେ ଚର୍ଚ୍ଚା ହେଉଛି ଯେ ବର୍ତ୍ତମାନ ଆପାତତଃ ଯାହା ସ୍ଥିର ହୋଇଛି ଯେ 7 ଆସନରେ ବିଜେଡି ଲଢୁଛି, ଲୋକସଭା କଥା ଯଦି ମୁଁ କହିବି ପର୍ଟିକୁଲାରଲି, ଏବଂ 14 ଆସନରେ ବିଜେପି ଲଢୁଛି। ଏବଂ କୋଉ କୋଉ ଆସନ, ଗୋଟେ ସୂତ୍ରରୁ ଯାହା ଖବର ମିଳୁଛି ଯେ ଗଞ୍ଜାମ ଜିଲ୍ଲାର ଦୁଇଟି ଲୋକସଭା ଆସନ, ଆସିକା, ବ୍ରହ୍ମପୁର, ତ ଏ ଦୁଇଟି ଆସନ ବିଜେଡି ତାର ବଜାୟ ରଖିବାକୁ ଚାହୁଁଛି। କିନ୍ତୁ ପୁରୀ ଆଉ ଭୁବନେଶ୍ୱର, ଯୋଉଟା ପୁରୀର ବିଜେଡି ପାଖରେ ଥିଲା, ତାକୁ ମଧ୍ୟ ବିଜେଡି ଦାବି କରୁଛି ଏବଂ ଭୁବନେଶ୍ୱର ଯୋଉଟା ରାଜ୍ୟର ରାଜଧାନୀ, ଗୌରବ ବା ଯଦି କହିବା ତାର ଗୋଟେ ପ୍ରେଷ୍ଟିଜିୟସ୍ ସିଟ୍, ତେଣୁ ତାକୁ ମଧ୍ୟ ଦାବି କରୁଛି। ତା ଛଡ଼ା କେନ୍ଦ୍ରାପଡ଼ା।